ଆମେ ବନାଇବା ଆଜି ଲାଉ ପୋଡ଼ପିଠା। ଲାଉ ପୋଡ଼ପିଠା ବି ମୁଁ ଏଠି ଚାଉଳ ବତୁରେଇ ରଖିଛି, ଏଠି ଲାଉକୁ ଛୋଟ ଛୋଟ କାଟିକି ରଖିଛି ଆଉ ବିରି ବତୁରେଇ ରଖିଛି। ସବୁକୁ ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ମିକ୍ସ କରିକି ଭଲ ଭାବେ ବାଟି ନେବା। ବିରି, ଚାଉଳ ଆଉ ଲାଉ। ଏଠି ମୁଁ ବିରି, ଚାଉଳ ଆଉ ଲାଉ ବାଟିକି ରେଡ଼ି କରିଦେଇଛି। ତା ସହିତ ନେଇଛି, ଆଡ଼୍ କରିବି ଚିନି, ଗୁଜୁରାତି ଗୁଣ୍ଡ, ଏଇଟା ହେଉଛି ନଡ଼ିଆ କୋରା, ଆଉ ଆମର ବେକିଂ ପାଉଡ଼ର ଆଉ ଆବଶ୍ୟକତା ଅନୁସାରେ ଲୁଣ। ଏତିକ ଆଡ଼୍ କରି 10ରୁ 15 ମିନିଟ୍ ରଖିଦେବା। ସେ ଟିକେ ଫୁଲିଗଲେ ଆମେ ତାକୁ, ମୁଁ ପ୍ରେସରରେ ଏବେ ପୋଡ଼ପିଠା ବନେଇବି, ତାକୁ ପ୍ରେସରରେ ବନେଇବା। ଆସନ୍ତୁ ସବୁ ଆଡ଼୍ କରିଦେବା। ନଡ଼ିଆ, ଚିନି, ଗୋଲମରିଚ, ବେକିଂ ପାଉଡ଼ର 1 ସ୍ପୁନ୍, ଆଉ ଏଇଟା ଲୁଣ, ଆବଶ୍ୟକତା ଅନୁସାରେ ଲୁଣ। ତା ସହିତ ଆମେ ଯେଉଁ ପିଠଉଟା ବାଟିଛେ ତାକୁ ଆଡ଼୍ କରି ୟାକୁ ଭଲ ଭାବେ ମିକ୍ସ କରିଦେବା। ଗ୍ୟାସ୍ ଲଗେଇ ଦେଇକି ଆଗରୁ ଗ୍ୟାସ୍ଟାକୁ ହିଟ୍ କରିଦେବା। ଗ୍ୟାସ୍ର ଉପର ହୁଇସିଲ୍ ଏଇଟା କାଢ଼ିଦେବା, ଏଇଟା ଆବଶ୍ୟକତା ନାହିଁ, ଖାଲି ବସିବ। ଏଇଟାକୁ ଆଗ ହିଟ୍ କରିଦେବା। ହିଟ୍ କରିକି ଏଇଟା ଯେଉଁ ଆମର ହେଉଛି ଆଗରୁ ଆସୁଥିଲା ଟିଫିନ୍ କ୍ୟାରିୟର, ତା ଛାଞ୍ଚ, ମୁଁ ତା ଛାଞ୍ଚଟାକୁ ଭିତରେ ଦେବି ଷ୍ଟାଣ୍ଡ ପାଇଁ, କାହିଁକିନା ଡବଲ୍ ହିଟ୍ରେ ବସିବ, ସିଙ୍ଗିଲ୍ ହେଲେ ପୋଡ଼ିଯିବ। ଏଇଟା ତା ଭିତରେ ରହିବ। ଏବେ ସିମ୍ରେ ରଖିବା। ପିଠାଟା ପୋଡ଼ ପିଠା ଯେହେତୁ ଆମେ ତାକୁ ସିଲଭର ଜାଗାରେ ବସେଇବା। ଏନି ସିଲଭର ଜାଗା ହେଉ କି ଓଭନ୍ ଜାଗା ହେଉ, ତାକୁ ଆମେ ନେଇକି ଟିକେ ଗ୍ରୀସିଂ କରିଦେବା। ମୁଁ ଟିକେ ରିଫାଇନ୍ ତେଲ ଦେଇ ଗ୍ରୀସ୍ କରିଦେବି। ଦେଖନ୍ତୁ, ମୁଁ ବ୍ୟାଟରଟାକୁ, ମାନେ ଆମର ଯେଉଁ ମିକ୍ସ ବଟାକୁ ଏଠି ରଖିଦେଇଛି। ଦେଖନ୍ତୁ, ବ୍ୟାଟରଟାକୁ, ବଟାଟାକୁ ପୂରେଇ ଦେଇଛି ସେ ଟିଫିନରେ। ଟିଫିନ୍ ପୂରେଇ ଏବେ ପ୍ରେସରରେ ରଖିଦେବା। ଆଗରୁ ଯେଉଁ ସିଲଭରର ଷ୍ଟାଣ୍ଡ ଟିଫିନରେ ଆସୁଥିଲା, ସେଇ ଟିଫିନ୍ର ଏଇଟା ଷ୍ଟାଣ୍ଡ ଆଉ ଟିଫିନ୍। ଦେଖନ୍ତୁ, ଏବେ ବସେଇ ଦେଇଛି ମିଡ଼ିଲ୍ ଆଞ୍ଚରେ, ତାକୁ ହେବା ପାଇଁ ବସେଇଦେବା। ମୁଁ ଚେକ୍ କରୁଛି ମୋ ପିଠାଟା ହେଲାଣି କି ନାହିଁ। ଗୋଟେ ଛୁରୀ ନେଇକି ତାରି ଆଗରେ ଦେଖିବି। ଦେଖନ୍ତୁ, ଛୁରୀରେ କିଛି ଲାଗିଲାନି, ତାମାନେ ଆମ ପିଠାଟା ହେଇ ଆସିଲାଣି। ଏବେ ଆମେ ଆକୁ ବନ୍ଦ କରିକି 5ରୁ 10 ମିନିଟ୍ ପରେ ଖୋଲିବା। ତ ରେଡ଼ି ହେଇଯାଇଛି, ଥଣ୍ଡା ବି ହେଇଗଲାଣି। ତାକୁ ଥଣ୍ଡା ମାନେ ଏତେ ଥଣ୍ଡା ହେଇନି, ତଥାପି ତାତିଛି। ତାକୁ କାଢ଼ି ଆଣିବା। ଛୁରୀରେ ଚାରିପଟୁ ଛଡ଼େଇଦେବା, କିଛି ଛଡ଼େଇବା ଦରକାର ନାହିଁ, ଏମିତି ବି ପୁରା। ଯେହେତୁ ମୁଁ ତେଲ ଦେଇଥିଲି, ସେ ଛାଡ଼ି ଆସିଛି। ଏବେ ଆକୁ ଲେଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଆସିଛି, ପୁରା ଛେନାପୋଡ଼ ଭଳିଆ ହେଇଛି। ପୁରା ରେଡ଼ି ହେଇଗଲା ଆମର ଲାଉ ପୋଡ଼ ପିଠା। ୟାକୁ ଲେଉଟେଇ ଦେବା, ପୁରା ପରଫେକ୍ଟ ହେଇଛି। ୟାକୁ ପିସ୍ ପିସ୍ କାଟିଦେବା। ରେଡ଼ି ହେଇଯାଇଛି ଆମର ଲାଉ ପୋଡ଼ ପିଠା। ଏମିତି ଲାଉ ପୋଡ଼ ପିଠା ମୁଁ ବି ଫାଷ୍ଟ ଟାଇମ୍ କରିଛି। ମୋ ବୋଉ ମୋତେ ଶିଖେଇଦେଲେ ଏମିତି କରନ୍ତି ବୋଲିକି, ମାନେ ଶାଶୁ, ତ ମୁଁ ତାଙ୍କଠାରୁ ଶିଖି କରିଛି। ଆପଣମାନେ ବି ଏମିତି କରିବେ, ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ପୁରା କେକ୍ ଭଳିଆ ହେଇଛି, ପୁରା ନରମ ଆଉ ସ୍ପଞ୍ଜି ବି ହେଇଛି, ବହୁତ ଟେଷ୍ଟି। ଆମର ରେଡ଼ି ହେଇଯାଇଛି ଲାଉ ପୋଡ଼ ପିଠା। ଏଇ ଆମର ଲାଉ ପିଠଉକୁ ଆମେ ବି ଚକୁଳି କରିପାରିବା, ମାନେ ତାୱାରେ ବନେଇ ପାରିବା। ମୁଁ ଏବେ ତାୱା ବସେଇ ହିଟ୍ କରି ନେଇଛି। ଏବେ ଅଳ୍ପ ଟିକେ ତେଲ ଦେଇ ଗ୍ରୀସ୍ କରିଦେଇଥିଲି, ତାପରେ ଦେଇଦେଇଛି ପିଠଉ। ପିଠଉ ଦେଇକି ଅଳ୍ପ ଟିକେ ତେଲ ଦେଇଦେବା ଚାରିକଡ଼, ନହେଲେ ପୋଡ଼ିଯିବ। ତେଲ ଦେଇକି କିଛି ସମୟ ପାଇଁକି ଘୋଡ଼େଇ ଦେବା। ଦେଖନ୍ତୁ, ୱାନ୍ ସାଇଡ଼୍ ହେଇଗଲାଣି। କିଛି ସମୟ ପରେ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ପୁରା ପୋଡ଼ ପିଠା ଭଳିଆ ଲାଲ ଲାଲ ହେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଲାଉର ଛୋଟ ଛୋଟ ଚକୁଳି ଟାଇପ୍ର ମୁଁ କରିଛି। ବହୁତ ସ୍ପଞ୍ଜି ହେଇଛି ଆଉ ସଫ୍ଟ ବି, ବହୁତ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି, କାହିଁକିନା ଆ ଦେହରେ ଚିନି, ନଡ଼ିଆ, ଗୁଜୁରାତି ଗୁଣ୍ଡ, ଲୁଣ ସବୁ ପଡ଼ିଛି, ବହୁତ ଟେଷ୍ଟି ହେଇଛି। ମୁଁ ତ ପ୍ରଥମ ଥର ଟେଷ୍ଟ କଲି। ଆପଣମାନେ ଏମିତି କରିବେ, କରି ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।